ଭୋଲା ଭାଲା ଆଦିବାସୀମାନଙ୍କୁ ଶୋଷଣ କଲେ, ଭୋକୁଆ ବନେଇକି ଜାଗା ମାନେ ଲୁଟିକି ନେଇଗଲେ।
Because ଆମେ SC ST, ଆମର କ'ଣ ସେଟା ଭୁଲ କି ଆମେ SC STରୁ ଆସିଛୁ?
ଅନେକ ଯେଉଁ ସମସ୍ୟା ଅଛି, ସମାଧାନ ଯଦି ନ କରିବେ, ଆଗାମୀ ଦିନରେ ନିଶ୍ଚୟ ଏହାର ଆନ୍ଦୋଳନ ହେବ।
ଓଡ଼ିଶା କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ ସୁନାବେଡ଼ା କ୍ୟାମ୍ପସରେ ମୁଖ୍ୟ ଫାଟକରେ ତାଲା। ବାରମ୍ବାର ଆମେ ବିଗତ ଦିନରେ ଦେଖିବାକୁ ପାଉଥିଲୁ, ସୁନାବେଡ଼ା କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ ସୁନାବେଡ଼ା କ୍ୟାମ୍ପସର ଛାତ୍ରଛାତ୍ରୀମାନେ ବିଭିନ୍ନ ଦାବି ନେଇ ବିଶ୍ୱବିଦ୍ୟାଳୟରେ ତାଲା କରୁଥିଲେ, ଆନ୍ଦୋଳନ ମଧ୍ୟ କରିଥିଲେ, କିନ୍ତୁ କୌଣସି ସୁଫଳ ମିଳିପାରିନି। ଆଜି ପୁଣି ଥରେ ସେଭଳି ସମାନ ପ୍ରକାର ଆନ୍ଦୋଳନ ଦେଖିବାକୁ ମିଳିଛି। ମୁଖ୍ୟ ଫାଟକରେ ତାଲା ପଡ଼ିଛି ଆଉ ଫାଟକ ବାହାରେ ଠିଆ ଉଠିଛନ୍ତି ଛାତ୍ରଛାତ୍ରୀ, ଆନ୍ଦୋଳନରେ ଓହ୍ଲାଇଛନ୍ତି। ସମର୍ଥନରେ ଏଥର ବାହାରିଛନ୍ତି କଂଗ୍ରେସ ବିଧାୟକ ଦଳ ନେତା ରାମଚନ୍ଦ୍ର କାଡ଼ାମ, ଜିଲ୍ଲା ସଭାପତି କଂଗ୍ରେସ ରୂପକ ତୁରୁକ୍ସ, ପୂର୍ବତନ ବିଧାୟକ ନିମାଇ ସରକାର। ଛାତ୍ରଛାତ୍ରୀମାନେ ହାତରେ କଲମ ଧରିବା ବଦଳରେ ଆଜି ଧରିଛନ୍ତି ଦାବିପତ୍ର। ଅଧିକ ଆଲୋଚନା କରିବା, କ'ଣ ପାଇଁ ଏ ବାରମ୍ବାର ତାଲା ପଡ଼ୁଛି, ବାରମ୍ବାର ଆପଣମାନଙ୍କୁ ଆନ୍ଦୋଳନରେ ଓହ୍ଲାଇବାକୁ ପଡ଼ୁଛି?
Thank you sir. ମୋ ନାଁ ହେଲା ଜୟଦେବ ଧଙ୍ଗଡ଼ା ମାଝୀ। ମୁଁ ମାଷ୍ଟର୍ସ କରୁଛି ଇକୋନୋମିକ୍ସ ଡିପାର୍ଟମେଣ୍ଟରେ। ବିଗତ 17 ବର୍ଷ ହେଇଗଲା ୟୁନିଭର୍ସିଟି ହେଇକି ST ST ସମାଜର ପିଲାମାନଙ୍କରେ, OBC ସମାଜର ପିଲାମାନଙ୍କରେ କିଛି ସୁଧାର ଆସିନାହିଁ। ଆମେ ବାର ବାର ଆଡ଼ମିନିଷ୍ଟ୍ରେସନକୁ ଜଣାଉଛୁ, ଆମର ପ୍ରୋବ୍ଲେମ୍ ଯାକ ଏକ୍ନୋଲେଜ୍ କରୁଛୁ ଯେ ସାର୍, ST SC ପିଲାମାନେ ପଇସା ପାଇଁ ପାଠ ପଢ଼ି ପାରୁନାହାନ୍ତି, ଡ୍ରପ୍ ଆଉଟ୍ ରେଟ୍ KBK ଡିଷ୍ଟ୍ରିକ୍ଟରେ ବଢ଼ୁଛି। ଆମେ ବାର ବାର ଜଣାଇଲା ପରେ ଅନକନଷ୍ଟିଟ୍ୟୁସନାଲ୍ ଆକ୍ଟିଭିଟି କରୁଛନ୍ତି। ଆମକୁ ଯେଉଁଟା ବାବା ସାହେବ କହିଛନ୍ତି, ରିଜର୍ଭେସନ୍ ପଲିସିର ଇକ୍ୱାଲିଟିର କଥା ଯେଉଁଟା କହୁଛନ୍ତି, ଏମାନେ ସେଇ ରିଜର୍ଭେସନ୍ ପଲିସିଟା ଇମ୍ପ୍ଲିମେଣ୍ଟ କରୁନାହାନ୍ତି। ସୋ that କ'ଣ ହେଉଛି, KBK district ମାନଙ୍କରେ ଡ୍ରପ୍ ଆଉଟ୍ ରେଟ୍ ST SC ପିଲାମାନଙ୍କର ବଢ଼ିଯାଉଛି। ଯେତେବେଳେ ୟୁନିଭର୍ସିଟି ହେଲା, ୟୁନିଭର୍ସିଟିର ମେନ୍ ତାର ବେସ୍ ଥିଲା ଯେ କେମିତିକି ଟ୍ରାଇବାଲ୍ ଏମ୍ପାୱାରମେଣ୍ଟ ହେବ, କେମିତିକି KBK ଡିଷ୍ଟ୍ରିକ୍ଟର ପିଲାମାନଙ୍କୁ ଏମ୍ପ୍ଲୟମେଣ୍ଟ ଜେନେରେଟ୍ ହେବ, କେମିତିକି ଲୋକାଲ୍ ଲୋକମାନେ ଏଜୁକେସନ୍କୁ ବହୁତ ଭଲସେ ପରସ୍ୟୁ କରିକି ତାଙ୍କର ଫ୍ୟୁଚର୍ କେମିତିକି ଆଗାମୀ ଦିନରେ ଗଢ଼ିବେ ବୋଲିକି। ବଟ୍ ଏ ୟୁନିଭର୍ସିଟି VC ଯେଉଁ ଜାତିବାଦୀ, ଜାତିଭିତ୍ତିକ କାମ ଯାକ କରୁଛି, ରେଜିଷ୍ଟ୍ରାର ଯେଉଁ ଜାତିଭିତ୍ତିକ କାମ ଯାକ କରୁଛନ୍ତି, ଆମ କଥାକୁ ସବୁ ଡାଇଲ୍ୟୁଟ୍ କରୁଛନ୍ତି। ସେକେଣ୍ଡ ଜିନିଷ ହେଲା ଓରିଏଣ୍ଟେସନ୍ ପ୍ରୋଗ୍ରାମ କରିଦେଉନାହାନ୍ତି। ବିଗତ 17 ବର୍ଷ ଭିତରେ ଗୋଟେ ବି ଓରିଏଣ୍ଟେସନ୍ ପ୍ରୋଗ୍ରାମ କରିନାହାନ୍ତି। 17 ବର୍ଷ ଭିତରେ SC ST କମ୍ୟୁନିଟିର ଗୋଟେ ପିଅନ୍ ଗୋଟେ ବି ରିକ୍ରୁଟ୍ କରିନାହାନ୍ତି ଏଠି। ଏଇ ଯେଉଁ ୟୁନିଭର୍ସିଟି ଜାଗା ଅଛି 450 ଏକର, ଏ 450 ଏକର ହେଲା ଆଦିବାସୀ ଜାଗା। ଏମାନେ ଭୋଲା ଭାଲା ଆଦିବାସୀମାନଙ୍କୁ ଶୋଷଣ କଲେ, ଭୋକୁଆ ବନେଇକି ଜାଗା ମାନେ ଲୁଟିକି ନେଇଗଲେ ଆଉ କହିଲେ ନାଇଁ, ଲୋକାଲ ଏମ୍ପାୱାରମେଣ୍ଟ ଦେବୁ ବୋଲିକି। 1.5 ବର୍ଷ ହେଇଗଲା, ଲୋକାଲ ପିଲାମାନଙ୍କୁ ଯେଉଁ ସିକ୍ୟୁରିଟି ରଖିଛନ୍ତି, 1.5 ବର୍ଷ ହେଲା ଏରିଆଲ ଦେଇନାହାନ୍ତି। 1.5 ବର୍ଷ ହେଇଗଲା, EPF ପଇସା ବନ୍ଦ କରିକି ରଖିଛନ୍ତି ଏଠି। Because ଯେଉଁ ଲାଷ୍ଟ ଟାଇମ୍ ଯେଉଁ VC ଥିଲା, ଫର୍ମର VC ଥିଲେ, ସେମାନେ କହିଥିଲେ ଯେ ଅମ୍ବେଦକର ଷ୍ଟାଚୁ ଗୋଟେ କରିଦେବୁ ବୋଲିକି। ଏମାନଙ୍କର ବିଚାରଧାରା ଏତେ ଖୋଟ ଅଛି, ବର୍ଷ ହେଇଗଲାଣି ଅମ୍ବେଦକର ଷ୍ଟାଚୁରେ ଏମାନେ କଥା ହେଉନାହାନ୍ତି। ST SC ପିଲାମାନଙ୍କର ଟ୍ରାଇବାଲ ଲିଟରେସି ସେଣ୍ଟର ବନ୍ଦ କରିଦେଇଛନ୍ତି, ଡେସ୍ ବନ୍ଦ କରିଦେଲେ, UPSC centre ବନ୍ଦ କରିଦେଇଛନ୍ତି। ST SC ପିଲାମାନଙ୍କର ଗୋଟେ ହଷ୍ଟେଲ ଗୋଟେ ବି ନାହିଁ ୟୁନିଭର୍ସିଟି ଭିତରେ। ST SC professor ମାନେ ଯେଉଁ ଲୋକମାନେ ଅଛନ୍ତି, ଗିନି ଚୁନିକି ତିନି ଚାରି ଜଣ, ସେମାନଙ୍କୁ ମିଶା କର୍ଣ୍ଣର କରିକି, ସାଇଡ୍ ଲାଇନ୍ କରିକି ଏମାନେ କମିଟି ବନାଉଛନ୍ତି। କେଉଁ ଷ୍ଟାଚ୍ୟୁଟରୀ କମିଟିରେ କେଉଁ ST SC ଲୋକ ନାହାନ୍ତି, କେଉଁ ଷ୍ଟାଚ୍ୟୁଟରୀ ବଡିରେ କେଉଁ ST SC student ରଖିବାକୁ ଦେଉନାହାନ୍ତି। ଏମାନେ କ'ଣ କରୁଛନ୍ତି? ମୋନୋପୋଲି କ୍ରିଏଟ୍ କରିକି ଏମାନେ ତାଙ୍କର ବିଚାରଧାରା ଏମାନେ ଇମ୍ପ୍ଲିମେଣ୍ଟ କରିବା ପାଇଁ ଚାହୁଁଛନ୍ତି।
ନିଶ୍ଚିତ ଭାବେ ଆଲୋଚନା କରିବା। ଓଡ଼ିଶାର କୋରାପୁଟ ମାଟିରେ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ ସ୍ଥାପନ କରାଗଲା। ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ପିଲାମାନେ କେମିତି ଉଚ୍ଚ ଶିକ୍ଷା ପାଇବେ ସେ ବ୍ୟବସ୍ଥା କରାଗଲା। ତଥାପି ଏଠାରେ ଆନ୍ଦୋଳନ। ଅଧିକ ଆଲୋଚନା କରିବା, କ'ଣ କହିବେ, କାହିଁକି ଆଜି ଆନ୍ଦୋଳନ?
ଦେଖନ୍ତୁ, ଆମକୁ କଲେଜ ଭିତରେ ବହୁତ ସାରା ପ୍ରୋବ୍ଲେମ୍ ହେଉଛି, ଖାସ କରି ଝିଅମାନଙ୍କୁ। ତାଙ୍କ ପାଇଁ ଟଏଲେଟ୍ସ ଯାକରେ କିଛି ବି ମାନେ କ୍ଲିନନେସ୍ ନଥାଉଛି, ପେଟ୍ ଡିସ୍ପୋଜଲ୍ ନାହିଁ, ହଷ୍ଟେଲରେ ପାଣି ଆସୁନି 2-3 ଦିନ ଧରିକି, ଖାଇବା ଭଲ ନାହିଁ। ତାପରେ ଦେଖିବା ପାଇଁ ଗଲେ କଲେଜରେ ଆମକୁ ମାନେ ଆମେ SC ST, just because ଆମେ SC ST, ଆମର କ'ଣ ସେଇଟା ଭୁଲ କି ଆମେ SC STରୁ ଆସିଛୁ? ଏଠି ସକାଳ 7ଟାରୁ ବସୁଛୁ, ଆମକୁ କଲେଜରୁ ଗୋଟେ ଜଣେ ବି ଫ୍ୟାକଲ୍ଟି ଆସିକି କଥା ହେଇନାହାନ୍ତି। କିନ୍ତୁ ସେମାନେ ଆସିକି କଥା ହେବା ଯାଏ ଆମେ ଏଠାରେ ବସିଥିବୁ।
ଛାତ୍ରଛାତ୍ରୀଙ୍କ ଆଜିର ଆନ୍ଦୋଳନରେ ସମର୍ଥନରେ ବାହାରିଛନ୍ତି ପଟାଙ୍ଗୀ ବିଧାୟକ ତଥା ରାଜ୍ୟ କଂଗ୍ରେସ ଦଳ ବିଧାୟକ ଦଳ ନେତା ରାମଚନ୍ଦ୍ର କାଡ଼ାମ। ଅଧିକ ଆଲୋଚନା କରିବା, କେଉଁଠି ନା କେଉଁଠି ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ମଧ୍ୟ ପହଞ୍ଚିଥିଲେ ଏବଂ ଆଲୋଚନା ପାଇଁ ଆପଣଙ୍କ ସହିତ ସମାଧାନ ବାଟ କରିଥିଲେ। ଆଜି ଛାତ୍ରଛାତ୍ରୀଙ୍କ ପାଇଁ ଆଜି ଆପଣ ବସିଛନ୍ତି, କ'ଣ କହିବେ?
ଦୁଃଖ ପରିତାପର ବିଷୟ, ସେଣ୍ଟ୍ରାଲ ୟୁନିଭର୍ସିଟି ବହୁତ ଉଦ୍ଦେଶ୍ୟ ନେଇକରି ଏଇଠି ଗୋଟେ ହେଇଥିଲା ଯେ ଟ୍ରାଇବାଲ ଅଞ୍ଚଳରେ ଏଇଠିର ଶିକ୍ଷାର ବିକାଶ ହେବ, ହାୟର ଏଜୁକେସନରେ SC ST ପିଲା ପଢ଼ିବେ ବା ଏଇଠିରେ ପିଲାମାନେ ଦେଶର ସୁନାମ ଅର୍ଜନ କରିବେ। କିନ୍ତୁ ଆଜି ଦେଖାଯାଉଛି ଆଜି ପିଲାମାନେ ତାଙ୍କର ଅଧିକାର ପାଇଁ, ସାମ୍ବିଧାନିକ ଅଧିକାର ପାଇଁ ସେମାନେ ଆନ୍ଦୋଳନ କରିବାକୁ ପଡ଼ୁଛି। ଆଉ ଏଠି ବର୍ତ୍ତମାନ VC ଆଉ ତାଙ୍କର କୌଣସି ପ୍ରକାର ଏମାନେ ଶୁଣୁନାହାନ୍ତି। ଆଉ SC ST ଉପରେ ଆଉ OBC ଉପରେ ଏମାନେ ଯେଉଁ ବର୍ତ୍ତମାନ ଜୁଲୁମ ଚାଲିଛନ୍ତି, ମୁଁ ଦେଖୁଛି SC SC hostel ବି ନାହିଁ, 17 ବର୍ଷ ହେଇଗଲା, ବିଭିନ୍ନ ବିଭାଗ ମଧ୍ୟ ଖୋଲି ନାହାନ୍ତି। ବର୍ତ୍ତମାନ ଏଇଭଳି ଭାବରେ ଚାଲିଛି ଯେଉଁଠିକି ସେମାନେ ଅଧିକାର ପାଇଁ ଲଢ଼ୁଛନ୍ତି। ବର୍ତ୍ତମାନ ଫାଟକରେ ଆସିକି ପିଲାମାନେ ପଢ଼ିବା ଲୋକ ବର୍ତ୍ତମାନ ଆସିକିରି ମାନେ ଫାଟକରେ ବସିଛନ୍ତି। ନାଇଁ, ଏଠିର ଯେଉଁଭଳି ଭାବରେ ଆଡ଼ମିନିଷ୍ଟ୍ରେସନ୍ ରହିବା କଥା, ତତ୍ପରତା ସେଇଭଳି ନାହିଁ। ଆଉ ମୁଁ ମଧ୍ୟ ଆସିକି ଆଜି ବସିଛୁ, ମୋର ସଭାପତି ମଧ୍ୟ ଆସିଛନ୍ତି, ଜିଲ୍ଲାର ଆମର ଏକ୍ସ ବିଧାୟକ ଆସିଛନ୍ତି। କିନ୍ତୁ ଆମେ ମଧ୍ୟ ପିଲାମାନେ ସକାଳଠୁ ବସିଛନ୍ତି, ଆମେ ଘଣ୍ଟାଟି ଉପରେ ହେଲେଣୁ। ତାଙ୍କ ରେଜିଷ୍ଟର ଆଉ ଭିସିକୁ ଫୋନ୍ କଲେ ସେମାନେ ଯେଉଁଭଳିଆ ରେସ୍ପଣ୍ଡ କରୁଛନ୍ତି, ସେଭଳିଆ ହେବା ଉଚିତ ନାହିଁ। ସାମ୍ବିଧାନିକ ବର୍ତ୍ତମାନ ଲୋକଙ୍କର ମାନେ ସମ୍ବିଧାନର ହକ୍ ପାଇଁ ଲଢ଼ାଉଛି ଇଏ ମନୁବାଦୀ ଚିନ୍ତାଧାରା। ଆଗାମୀ ଦିନରେ ଏମାନଙ୍କୁ ଆପଣ ଦେଖିବେ, ବିଧାନସଭା ଓ ପାର୍ଲାମେଣ୍ଟରେ ନିଶ୍ଚିତ ଭାବେ ଆଗକୁ ଯିବା ଆଉ ରାଷ୍ଟ୍ରପତି ତାକୁ ଲେଖାଯିବ। ଆଉ ଏଭଳି ଭାବରେ ମନମୁଖୀ ଶାସନ ଚାଲିଛନ୍ତି। ଯଦି ଛାତ୍ରମାନଙ୍କ ପ୍ରତି ଏଭଳି ଭାବରେ ଅନ୍ୟାୟ ଚାଲିଛି, ଆଗାମୀ ଦିନରେ ନିଶ୍ଚିତ ଭାବେ ମୋତେ ବହୁତ ବ୍ୟଥିତ କରୁଛି ଯେ ଆଗକୁ ଆମେ ବରଦାସ୍ତ କରାଯିବ ନାହିଁ। ଏ ଅନୁଷ୍ଠାନକୁ ହେଉଛି, ଏ ଅନୁଷ୍ଠାନ ଆମର, ଆଉ ଇଏ ମାଟିର, ଇଏ ମାଟି ହେଉଛି ଆଦିବାସୀ ସ୍ଥାନ। ଆକୁ ଆପଣମାନେ ଯେମିତି ମର୍ଯ୍ୟାଦା କରିବା କଥା, ଇଏ ଅମର୍ଯ୍ୟାଦା କରୁଛନ୍ତି। ଆଗାମୀ ଦିନେ ଅନେକ ଯେଉଁ ସମସ୍ୟା ଅଛି, ସମାଧାନ ଯଦି ନ କରିବେ, ଆଗାମୀ ଦିନରେ ନିଶ୍ଚୟ ଏହାର ଆନ୍ଦୋଳନ ହେବ।
ନିଶ୍ଚିତ ଭାବେ ଦେଖୁଥିଲେ, ଦୀର୍ଘ ଘଣ୍ଟାର ଆନ୍ଦୋଳନର ପନ୍ଥା ପରେ ଏବେ କେନ୍ଦ୍ର ବିଶ୍ୱବିଦ୍ୟାଳୟ ସୁନାବେଡ଼ା କ୍ୟାମ୍ପସରେ ପହଞ୍ଚିଛନ୍ତି କର୍ତ୍ତୃପକ୍ଷ। ଆଶା କରିବା କିଛି ମାତ୍ରାରେ ଆଲୋଚନା କରାଯିବ ଏବଂ ଏ ଯେଉଁ ଛାତ୍ରଛାତ୍ରୀଙ୍କ ଯେଉଁ ସମସ୍ୟା ରହିଛି, ସେ ସମସ୍ୟାର ସମାଧାନ କରିବ ଏବଂ କଲେଜର ଯେଉଁ ମୁଖ୍ୟ ଫାଟକରେ ପଡ଼ିଛି ତାଲା, ତାହା ଫିଟିବ।